ଗୋଟିଏ ନଈ କୂଳରେ ଟୁନି ଚଢ଼େଇ ରହୁଥିଲା। ତାର ଦୁଇଟା ଝିଅ ଥିଲେ, ଟୁନି ଆଉ ମୁନି। ଟୁନି ଚଢ଼େଇର ଝିଅମାନେ ବହୁତ ଭଲ ପାଠ ପଢ଼ୁଥିଲେ। ସେପାଖରେ କାଳିଆ କାଉ ଆଉ ତାର ପୁଅ ରଘୁ ରହୁଥିଲେ। କାଳିଆ କାଉ ଟୁନି ଚଢ଼େଇର ଝିଅମାନଙ୍କୁ ଜମାରୁ ପସନ୍ଦ କରୁନଥିଲା। କାହିଁକିନା ଟୁନି ଚଢ଼େଇର ଝିଅମାନେ ଭଲ ପାଠ ପଢ଼ୁଥିଲେ, ତାର ପୁଅ ପଢ଼ୁନଥିଲା। ଟୁନି ଚଢ଼େଇ ଜଙ୍ଗଲକୁ ଯାଇଥାଏ। ସେଠି କାଳିଆ କାଉ ସହ ତାର ଭେଟ ହୁଏ। କାଳିଆ କାଉ ତାକୁ ଦେଖି କୁହେ,
ଟୁନି ଆଉ ମୁନିର ବାହାଘର କରିଦେଉନୁ, ଆଉ କେତେ ପାଠ ପଢ଼େଇବୁ? ଝିଅ ପିଲା ଯେତେ ପାଠ ପଢ଼େଇଲେ ବି ସେଇ ହାଣ୍ଡି ମୁହଁକୁ।
ମୋର ତ କିଛି ଅସୁବିଧା ହେଉନି ତାଙ୍କୁ ପୋଷିବାରେ, ତମର କ'ଣ ହେଉଛି? ଏହା କହି ଟୁନି ଚଢ଼େଇ ସେଠୁ ପଳାଏ। କିନ୍ତୁ ତାର ମନରେ ଏକଥା ଚାଲୁଥାଏ। ଠିକ୍ ସେତିକିବେଳେ ବଣ୍ଟି ପାରା ତାର ଘରେ ଟୁନିର ଅପେକ୍ଷାରେ ଥାଏ।
କ'ଣ ହେଲା ଟୁନି, ଏତେ ମନ ଦୁଃଖରେ ଅଛୁ?
ସେତିକିବେଳେ ଟୁନି ଆଉ ମୁନି ଆସିଯାଆନ୍ତି। ସେମାନେ ନିଜ ଘରକୁ ଯାଆନ୍ତି ଆଉ ଟୁନି ଚଢ଼େଇ ଟୁନି ମୁନିଙ୍କ ପାଇଁ କିଛି ଖାଇବାକୁ କରେ। ମା, ଆଜି ଆମର ଏକ୍ଜାମ ଅଛି, ସ୍କୁଲ ଯିବୁ। ହଉ, କିଛି ଖାଇକି ଯାଅ, ନହେଲେ ଭୋକ ହେବ। କାଳିଆ କାଉ ଘରକୁ ଆସେ ଆଉ କହୁଥାଏ,
ଏଇ ଟୁନିଟା ବେଶୀ ଦେଖେଇ ହେଉଛି। ଝିଅଗୁଡ଼ାକୁ ଘରେ ରଖିଥାଉ, ବୟସ ଥାଉ ଥାଉ ବାହା କରିବା କଥା।
ଏସବୁ କ'ଣ କହୁଛ? ମାଉସୀ କେତେ କଷ୍ଟରେ ପାଠ ପଢ଼ଉଛନ୍ତି, ଭଲ ପଢ଼ୁଛନ୍ତି। ସମୟ ହେଲେ ଭଲ ପ୍ରସ୍ତାବ ଆସିଲେ ବାହାଘର ହେବନି କି? ମୁଁ ଯଦି ତୁମ ଝିଅ ହେଇଥାନ୍ତି, ତମେ କ'ଣ ତାହେଲେ ମୋ ବାହାଘର କରିଦେଇଥାନ୍ତ? କାଳିଆ କାଉ ତାର ଭୁଲ ବୁଝିପାରିଲା। ଠିକ୍ ସେତିକିବେଳେ ଟୁନି ମୁନି ତାଙ୍କ ଘର ବାହାରେ ରଘୁକୁ ଡାକୁଥାନ୍ତି ସ୍କୁଲ ଯିବା ପାଇଁ। ତାପରେ ତିନି ଜଣ ସାଙ୍ଗ ହୋଇ ସ୍କୁଲକୁ ଗଲେ।